ଖଣ୍ଡଗିରି ପାଇଁ ଆମେ ନାଟକ ପାଇଁ ଗୀତ କରୁ। ଖଣ୍ଡଗିରି ତ ମୋର ପ୍ରାୟ ନାଟକ ଚାଲିଛି। ଆପଣ ଶୁଣନ୍ତୁ, ଗତ ଫିଲ୍ଡରେ କଳିଙ୍ଗ ଗଲା କାନ୍ଦନା ପାଇଁ ମନ, ଆଉ ଏପଟେ ସେପଟେ ଗଲା ଆପଣଙ୍କର କୋଣାର୍କର ସେଇ ଗୋଟେ ଭୁଲ ପାଇଁ। ବାକି ସାଇ ସମ୍ରାଟ ଗଲା ଦେବଦାସ ଏଇ ହେବି ତୋରି ପାଇଁ। ଆଉ ତାପରେ ଗଲା ଅଶୋକ ସମ୍ରାଟର ଆପଣଙ୍କର ବାଦାମବାଡ଼ି ରିକ୍ସାବାଲା। ଆଜି ବି ଅଦାଲତ ସାଥୀ ଚାଲିଛି, ସେଟା ବି ମୋ ଗୀତ, ଆଜି ଡବଲ ଶୋ ହେଉଛି। ଆଉ ଏପଟେ ଶିବାନୀର ଆପଣଙ୍କର ବି ଡବଲ ଶୋ ହେଉଛି। ସେ ନାଟକ ହେଉଛି ଆପଣଙ୍କର ଗାନ୍ଧୀ କହ୍ନେଇ ଦାସ। ଆଜ୍ଞା ଶୁଣନ୍ତୁ, ସେଇଟା ମୋ ପାଇଁ ଗୋଟେ ବଡ଼ ପଏଣ୍ଟ ନୁହଁ। ବଡ଼ ପଏଣ୍ଟ ହେଉଛି ଯେ ନାଟକକୁ ବୁଝିକି ମୁଁ ବୋଧେ ଗୀତ ଲେଖିପାରୁଛି ବୋଲି ସେମାନେ ମୋତେ ଡାକୁଛନ୍ତି। ସେ ସଙ୍ଗୀତ ନିର୍ଦ୍ଦେଶକ ଡାକନ୍ତୁ କି ମାଲିକମାନେ ଡାକନ୍ତୁ, ମାଲିକମାନେ ପ୍ରଥମେ ମୋତେ ବୁକ୍ କରୁଛନ୍ତି। ତେଣୁ ମୁଁ ନାଟକଟାକୁ ଗୁରୁତ୍ୱ ଦେଇକି କେମିତି ଗୀତ ଲେଖିବା ଦରକାର। ଆଉ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଭାବିନି, 36 ବର୍ଷ ହେଇଗଲା ମୋର ଗୀତିକାର ଜୀବନ ଯାତ୍ରା ପାର୍ଟିରେ, ମୁଁ କେବେ ଭାବିନି ମୁଁ ଲେଖୁଛି। ଜଗନ୍ନାଥ ଲେଖୁଛନ୍ତି, ମା ଶାରଳା ସେମିତି ଆଶୀର୍ବାଦ କରୁଛନ୍ତି ବୋଲି ମୋ ମାଧ୍ୟମରେ ଗୋଟେ ଲେଖା ହେଇଯାଉଛି। ମୁଁ କିଛି ଜାଣିନି ଆଜ୍ଞା, ମୁଁ ମୂର୍ଖଟିଏ।
ହିଟ୍ ସୁପର ହିଟ୍ ନାଟକ ଲଗାତାର ଦେଇ ଚାଲୁଛନ୍ତି ଗୀତ ଗୁଡ଼ା।
ଆଜ୍ଞା।
ସୁପର ହିଟ୍ ନାଟକ ଗୀତ ଗୁଡ଼ାକ ଗୀତ ଆପଣ ସବୁ ରହିଛି।
ହଁ, ସୁପରହିଟ୍ ବହୁତ ନାଟକ ଗୀତ ହେଇଛି। ଏଇଟା ମୋର ଅବଦାନ ନୁହେଁ, ମା ଶାରଳାଙ୍କ ଅବଦାନ। ଆପଣ ଶୁଣିଥିବେ ରାମ ବନବାସ କାହାଣୀ, ଶେଷ ମୋର ହିଟ୍ ହେଇଛି।
ଶିବାନୀର।
ଆଉ ସ୍ୱର୍ଣ୍ଣମହଲର ସେଇ ଯେଉଁ ନାଟକ କ'ଣ, ମୋ ସେ ନାଟକ ନାଁଟା ମନେ ପଡ଼ୁନି, ଏ ବଜାର ମିଳିଛି ହଜାରେ ସଉଦା ଗୋଟେ ଗୀତ କରିଥିଲି। ଅନେକ ନାଟକ ଆଜ୍ଞା। ଶୁଣନ୍ତୁ, ହିଟ୍ ଫ୍ଲପ୍କୁ ମୁଁ ଜମା ଗୁରୁତ୍ୱ ଦିଏ ନାହିଁ। ଆଉ ଆପଣ ବାଇଟ୍ ଆଜି ନେଉଛନ୍ତି, ମୁଁ ବାଇଟ୍ ଦେବାକୁ ଜମା ଭଲ ପାଏନା, କାହିଁକି ନା ମୋତେ ଏଇଟା ଭଲ ଲାଗେନି। ମୁଁ ଗୀତ ଲେଖିବା ଲୋକ, ଗୀତ ଲେଖିବି, ମୁଁ ବାଇଟ୍ କ'ଣ, ମୁଁ କ'ଣ ଦେବି? ଆପଣମାନେ ତ ବାଇଟ୍ରେ ମୋତେ ବହୁତ, ମାନେ ଆପଣଙ୍କର ଏଇ ଏନି ଚ୍ୟାନେଲ୍ ହଉ, ମୋତେ ବହୁତ ହାଇଲାଇଟ୍ କରୁଛନ୍ତି। ବାଇଟ୍ ଦିଏ ନ ଦିଏ, ବହୁତ ହାଇଲାଇଟ୍ କରୁଛନ୍ତି। ଏବଂ ମୁଁ ଆଜି ଖାଲି ଏତିକି କଥା କହିବି, ମୋ ସାଙ୍ଗରେ ମୋ ପ୍ରଯୋଜକ ଅଛନ୍ତି, ଯେକୌଣସି ନାଟ୍ୟକାର ନିର୍ଦ୍ଦେଶକ ବି ଯାଉଛନ୍ତି, ସେମାନେ ପ୍ରଥମେ ନିଜ ମନସରେ କହୁଛନ୍ତି ଗୀତ ଲେଖିବା ପାଇଁ। ଏଇଟା ମୋ ଗର୍ବ ନୁହଁ, ଜଗନ୍ନାଥଙ୍କ ଗର୍ବ କି ମା ଶାରଳାଙ୍କ ଗର୍ବ ବୋଲି ମୁଁ ଭାବିବି। ଏ ବର୍ଷ ମୁଁ 40ଟା ନାଟକର ଗୀତ କରିଛି।